ନମସ୍କାର, ମୁଁ ଦିଲୀପ ବିଶ୍ୱାଳ। କାହାଣୀ ଲେଖେ, ଶୁଣେ, ଶୁଣାଏ ଆଉ ପଢ଼େ। ଆଜିର କାହାଣୀ କିଣା କନିଆ। ଏଇ ଝିଅଟିର ନାଁ ଲୀନା। ସବୁ ଝିଅଙ୍କ ପରି ତାର ମଧ୍ୟ ଗୋଟେ ସ୍ୱପ୍ନ ଥିଲା। ଜୀବନରେ ସେ ଜଣେ ସ୍ୱପ୍ନର ସୌଦାଗରକୁ ଭେଟିବ ଆଉ ତା ହାତ ଧରି ବାଟ ଚାଲିବ, ସୁଖ ଦୁଃଖ ସବୁ ବାଣ୍ଟିବ, ମିଠା ମିଠା କଥା କହିବ, ହସିବ, ହସାଇବ ଏବଂ ସୁନ୍ଦର ଭବିଷ୍ୟତଟିଏ ଗଢ଼ିବ। ମାନସକୁ ନେଇ ଆଖିରେ ଥିଲା ତାର ହଜାରେ ସ୍ୱପ୍ନ, ମନରେ ଅସରନ୍ଥ୍ୟ ଆଶା। ମାତ୍ର ସବୁକିଛି ବଦଳିଗଲା, ଚୁରମାର ହେଇଗଲା ମାନସ ଯେବେ ତାକୁ ରୋକଠୋକ ବାହା ହେବାକୁ ମନା କରିଦେଇଥିଲା। ମାନସ ଧୋକା ଦେବା ପରେ ଝିଅଟି ଦୁଃଖରେ ଭାଙ୍ଗି ପଡ଼ିଥିଲା। ତାର ଗୋରା ତକ୍ ତକ୍ ଜହ୍ନ ପରିକା ସଫା ମୁହଁଟା ମଳିନ ପଡ଼ିଯାଇଥିଲା। ଯେଉଁ ମାନସକୁ ସେ ଏତେ ପାଖରୁ ଜାଣିଥିଲା, ନିଜଠାରୁ ତାକୁ ଅଧିକ ଭଲ ପାଉଥିଲା, ସେ ଆଜି କାହିଁକି ତାର ହାତ ଛାଡ଼ିଦେଲା? କେଉଁଠି ତାହେଲେ ତାର ଭୁଲ ରହିଗଲା? ମାନସର ପ୍ରତ୍ୟେକ କଥାକୁ ତ ସେ ସମ୍ମାନ ଦେଇଛି, ପ୍ରତ୍ୟେକ ଇଚ୍ଛାକୁ ବି ପୂରଣ କରିଛି। ମାନସର ଜିଦ୍ ଆଗରେ ଥରେ ନୁହଁ, ଏକାଧିକ ବାର ତାର ଖୋଲା ଦେହକୁ ସେ ସମର୍ପି ଦେଇଛି। ପ୍ରେମ ଆଉ ପ୍ରତାରଣାର ଦୋଛକିରେ ଛିଡ଼ା ହେଇ ନିଜକୁ ନିଜେ ପ୍ରଶ୍ନ କରୁଥିଲା ଝିଅଟି, ଭୁଲ ରହିଗଲା କେଉଁଠି? ଶେଷ ଥର ଯେବେ ମାନସକୁ ଭେଟିଥିଲା ଲୀନା, ସେତେବେଳେ ହାତ ଯୋଡ଼ି ମାନସ ଆଖିରେ ଆଖି ମିଶାଇ କହୁଥିଲା, ଏ ମାନସ, ମୋତେ ଦେଖ, ମୋ ଆଖିରେ ଆଖି ମିଶାଇ ଥରେ କୁହ, ମୋତେ କ'ଣ ତମେ ସତରେ ଭୁଲିଯିବ? ମାନସର ସତ୍ସାହସ ନଥିଲା ଲୀନା ଆଖିରେ ଆଖି ମିଶାଇବାକୁ। ତାର ସ୍ୱାର୍ଥପରତା ଓ ଧୋକାବାଜି ତାକୁ ତଳମୁହାଁ କରି ଛିଡ଼ା କରିବାକୁ ବାଧ୍ୟ କରିଥିଲା। ଶେଷରେ ମୁଣ୍ଡ ଟେକି ଝାପ୍ସା ଝାପ୍ସା ଚୋରା ଚାହାଣୀରେ ମାନସ କହିଥିଲା, ମୋତେ ବୁଝିବାକୁ ଚେଷ୍ଟା କର ଲୀନା, ମୋତେ ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ବାହା ହେଇପାରିବି ନାହିଁ। ଆଉ କାହିଁକି ଜାଣ? ତୁମେ ଗୋଟେ ଗରିବ ଘରର ଝିଅ, ନା ତୁମର ଖାନଦାନୀ ଅଛି ନା ସାମାଜିକ ପ୍ରତିଷ୍ଠା। ତୁମକୁ ମୁଁ ବାହା ହେଲେ ମୋ ବାପାଙ୍କର, ମୋ ପରିବାରର ଯେତେ ସବୁ ସମ୍ମାନ ସେସବୁ ମାଟିରେ ମିଶିଯିବ। ତା ଛଡ଼ା ଯୌତୁକ ବାବଦରେ ତୁମ ବାପା କ'ଣ 2 ଲକ୍ଷ ଟଙ୍କା ଦେଇପାରିବେ? ମାନସଠାରୁ ଏଇ ପଦ କଥା ଶୁଣିବା ପରେ ଲେନା ସେଠାରୁ ଚୁପଚାପ ଚାଲି ଆସିଥିଲା। ଘର ଭିତରେ ସେ ଗୁମସୁମ ହୋଇ ବସୁଥିଲା। ଚଳଚଞ୍ଚଳ ଜୀବନଶୈଳୀ ତାର ହଠାତ୍ ମାନ୍ଦା ହେଇଗଲା। ଦୀର୍ଘ ଦିନର ପ୍ରେମ ବାଟବଣା ହେବା ପରି ସଜ ଫୁଲରୁ ରୂପାନ୍ତରିତ ହେଉଥିଲା ଲୀନା ଗୋଟିଏ ମଉଳା ଫୁଲରେ। ଦିନ ପରେ ମାସ, ମାସ ପରେ ବର୍ଷ ଅତିକ୍ରାନ୍ତ କରୁଥିଲା। ଲୀନାର ବୟସ ଯେତିକି ବଢ଼ୁଥିଲା, ତାର ମାନସିକ ସ୍ଥିତି ମଧ୍ୟ ସେତିକି ବିଚଳିତ ହେଉଥିଲା। ଗଣ୍ଠି ପକାଇ ନିଜ ଅଣ୍ଟିରେ ରଖିଥିବା ପ୍ରେମ ଏବଂ ଭଲ ପାଇବାକୁ ଜୀବନ ହାଟରେ ହଜାଇ ସାରିବା ପରେ ସେ ବାଟବଣା ପକ୍ଷୀଟିଏ ହେଇସାରିଥିଲା। ଥରେ ଏକ ବିବାହ ପ୍ରସ୍ତାବ ନେଇ ଜଣେ ବ୍ୟକ୍ତି ପହଞ୍ଚିଥିଲା ଲୀନାର ଘରେ। କହୁଥିଲେ, ଘର ଭଲ, ବର ବି ଭଲ, ଝିଅ ରାଣୀଟିଏ ହେଇ ରହିବ। ଫିସ୍ ଫିସ୍ ହୋଇ ଲୀନାର ବାପା ଆଗରେ ସେ ବ୍ୟକ୍ତି ଜଣକ ଏଇ କଥା କହୁଥିଲେ। ହଠାତ୍ ବ୍ୟାଗରୁ କାଢ଼ିଲେ 2 ବଣ୍ଡଲ ଟଙ୍କା ଆଉ ଧରାଇ ଦେଲେ ଲୀନାର ବାପା ହାତରେ। ମୁଁ ଜାଣେ ତୁମେ ଝିଅ ବାହାଘର କରିବାକୁ ଅସମର୍ଥ ଅଟ, ସେଥିପାଇଁ ଏଇ ନିଅ 2 ଲକ୍ଷ ଟଙ୍କା, ଆମର ତମ ଝିଅକୁ ପସନ୍ଦ, ବାସ୍।
मिले हो तुम हमको बड़े नसीबों से।
ସେଇଠୁ ତିଥି ଖୋଜା ଆରମ୍ଭ ହେଲା। ବାହାଘର ତାରିଖ ମଧ୍ୟ ଠିକ୍ ହେଲା। ଲୀନା ମଟମଟ କରି ଚାହୁଁଥିଲା। ଏ ବାବଦରେ କିଛି କହିବାକୁ ଚାହୁଁଥିଲେ ମଧ୍ୟ ତା ଓଠ ଖୋଲୁନଥିଲା। ଠିକ୍ ହୋଇଥିବା ତାରିଖ ଦିନ ନା ବର, ନା ବାଜା, ନା ରୋଷଣୀ କିଛି ବି ନଥିଲା। ଏକ ଧଳା ରଙ୍ଗର କାର ପହଞ୍ଚିଥିଲା ଲୀନା ଘର ପାଖରେ। ହାଲକା ହାଲକା ହୁଳୁହୁଳି ଭିତରେ ଆଞ୍ଜୁଳି ଚାଉଳ ଧରି ଲୀନା କନିଆ ବେଶରେ ଭୋ ଭୋ ହେଇ କାନ୍ଦୁଥିଲା। ତାକୁ ଟାଣି ଟାଣି ଆଣି କିଛି ଲୋକ କାରର ପଛ ସିଟ୍ରେ ବସାଇଥିଲେ। ପରେ କାରଟି ଧୂଳି ଉଡ଼ାଇ ଉଡ଼ାଇ ବରଘର ଅଭିମୁଖେ ଚାଲିଗଲା।
ଆଜି ହେଉଛି ସେଇ ପ୍ରତୀକ୍ଷିତ ଦିନଟି, ଯେଉଁଦିନ ସବୁ ଝିଅଙ୍କ ପାଇଁ ଏକ ଅଜଣା ଅନୁଭବ, ଭିନ୍ନ ଏକ ଶିହରଣର ଶିରୋନାମା। ଯେଉଁଦିନ ତାର ଚଉଠି, ସେଦିନ ଚମକି ପଡ଼ିଲା ଲୀନା। ତା ସାମ୍ନାରେ ଠିଆ ହୋଇଥିବା ବାପା ସମାନ ପୁରୁଷ ଜଣକୁ ଦେଖି ସେ ଭୟରେ ଝଡ଼ ଝଡ଼ ପାଲଟିଗଲା। ସେ ଭାବିଲା, ଏ କ'ଣ ତାର ସ୍ୱାମୀ? ସ୍ୱପ୍ନର ସୌଦାଗର, କଳା ମଚମଚ ଚେହେରାର ଗୋଟାଏ ମଣିଷ। ଶାରୀରିକ ଗଠନ କହିଲେ ଶରୀରଠାରୁ ପେଟ 2 ଫୁଟ ଦୂରରେ, ଲାଲ ଲାଲ ଆଖି, ପାଟିରେ ବାହାରୁ ଆସୁଛି ଭଣ ଭଣ ମଦର ଗନ୍ଧ। ଲୀନା ଘର ଭିତରୁ ଦୌଡ଼ି ବାହାରକୁ ବାହାରି ଆସିବାକୁ ଚେଷ୍ଟା କରୁଥିବା ବେଳେ ପଛଆଡ଼ୁ ଭିଡ଼ି ଧରିଲା ସେଇ କଳା ରଙ୍ଗର ପୁରୁଷ ଜଣକ। ଟଳମଳ ପାଦ, ଖନ ଖନ ପାଟିରେ କହୁଥିଲା, ସୁନ୍ଦରୀ, ଆଜିଠାରୁ ତୁ ହେଲୁ ମୋର ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ତୋ ବାପାକୁ ମୁଁ 2 ଲକ୍ଷ ଟଙ୍କା ଦେଇ ତୋତେ ସବୁଦିନ ପାଇଁ କିଣି ଆଣିଛି। ତୁ ସାରା ଜୀବନ ଏଇଠି ରହିବୁ। ତୁ ଗୋଟେ କିଣା କନିଆ। ଏହାପରେ ଲୋକଟି ଲେନାକୁ ଟେକି ଆଣିଲା ଗୋଲାପ ରଜନୀଗନ୍ଧାର ସୁସଜ୍ଜିତ ପଲଙ୍କ ଉପରକୁ। ଆଉ ତାପରେ ଲୀନା ଶୋଇ ରହିଥିଲା ସକାଳ ପର୍ଯ୍ୟନ୍ତ ଗୋଟେ ଉଲଗ୍ନ ଶବଟିଏ ହୋଇ। ଧନ୍ୟବାଦ, ନମସ୍କାର।